ଆମର ତପନର, ରାଜର, ମୋର, ଆମେ ହେଲୁ ସାଙ୍ଗ କେତେ ବର୍ଷର ଜାଣିଛନ୍ତି? ଆମେ ହେଲୁ ସାଙ୍ଗ ପ୍ରାୟ 6-7 ବର୍ଷ ହେଇଯିବ। ଯେତେବେଳେ ଆମେ ଫାଷ୍ଟ ଆମର ଖଟି, ଆପଣମାନେ ଜାଣିଥିବେ, ଆମର ଖଟି ହେଉଛି ଶହୀଦନଗର। ସପୋର୍ଟ ଆମକୁ ମିଳୁଛି, ସେଇଥିପାଇଁ ଆମ ଟିମ୍ଟା ବହୁତ ବଡ଼ ହେଇଯିବ। ଆଉ ଏ ଷ୍ଟ୍ରଗଲ୍ ଆମର ଅଳ୍ପ ଦିନର ନୁହେଁ। ଆପଣମାନେ ଭାବୁଥିବେ କି 2-3 ବର୍ଷ ହେଲାଣି ଆମେ ଷ୍ଟ୍ରଗଲ୍ କରୁଛୁ, ଜମା ବି ନୁହେଁ। ଆକ୍ଚୁଆଲି ଆମ ଷ୍ଟ୍ରଗଲ୍ 6-7 ବର୍ଷର। ଆଉ କେମିତି କ'ଣ ପ୍ଲାନିଂ ହେଲା, କେମିତି କ'ଣ ଆମେ ଦେଖା ହେଲୁ, କେମିତି କ'ଣ ଆମେ ମିଶିଲୁ।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସେଇ ସକାଳ 11ଟା। ଆଉ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟରେ ଆପଣମାନେ ମୋତେ ସପୋର୍ଟ କରୁଛନ୍ତି। ତ ଫାଇନାଲି ଆପଣମାନଙ୍କ ପାଇଁ ଆଉ ଗୋଟେ କଣ୍ଟେଣ୍ଟ ଆପଣମାନଙ୍କର କମେଣ୍ଟ ହିସାବରେ। ସେ କଣ୍ଟେଣ୍ଟ ହେଉଛି କ'ଣ କି ଆପଣମାନେ ବହୁତ ଜାଣିବାକୁ ଚାହୁଁଥିଲେ କି ଜାଣିବାକୁ ଚାହୁଁଛନ୍ତି ବି, ଯେଉଁମାନେ ବି ଏପର୍ଯ୍ୟନ୍ତ ଏବେ ଯେଉଁମାନେ ଆସିଛନ୍ତି ଦେଖିବା ପାଇଁ, ତ ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ଆମ ଟିମ୍ ଏଡ଼େ ବଡ଼ ଟିମ୍ କେମିତି ହେଲା, କିଏ କେଉଁଠି ଦେଖା ହେଲା, କେମିତି କିଏ ଆମ ସହିତ ମିଶିଲା। କାରଣ ବହୁତ ଜଣ ଚାହୁଁଛନ୍ତି ଯେ ଆମ ସହିତ ମିଶିବା ପାଇଁ, ବଟ୍ ଏମିତି କେମିତି ସିଲେକ୍ଟିଭ୍ ଟିମ୍ ଆମର ହେଲା, ତା ବିଷୟରେ ଆଜି ଗୋଟେ କଣ୍ଟେଣ୍ଟ ମୁଁ ବନାଉଛି। ତ ସମସ୍ତଙ୍କୁ କଣ୍ଟେଣ୍ଟରେ ରଖିବି, ସମସ୍ତଙ୍କୁ କିଛି ନା କିଛି ପଚାରିବି। ତ ଆପଣମାନେ ବାସ୍ ୱେଟ୍ କରନ୍ତୁ ଆଉ ଏଇଭଳିଆ ଭଲ ପାଇବା ଆମ ସମସ୍ତ ଟିମ୍ ମେମ୍ବରକୁ ଦିଅନ୍ତୁ। ଜଲ୍ଦି ଜଲ୍ଦି ଯାଇକି ଯାହାର ବି 100K ହେଇନି ନା, ତ ତାଙ୍କର ବି କରିଦିଅନ୍ତୁ ଆଉ ଆମର ଫାଇନାଲ୍ ବଡ଼ ଚ୍ୟାନେଲକୁ ମିଲିୟନରେ ପହଞ୍ଚେଇ ଦିଅନ୍ତୁ। ତ ଚାଲ, ଆଜିର ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ସାମ୍ନାର ୱେଦର। ଆଜି ସକାଳୁ ସକାଳୁ ବର୍ଷା ହେଉଥିଲା ଆଉ ସୂର୍ଯ୍ୟବାବୁ ମହାପ୍ରଭୁ ବର୍ଷା ହେଉଛି ବୋଲି ଜମା ବି ନାହାନ୍ତି। ଆକାଶରେ ଖାଲି କଳା କଳା ବାଦଲ, ସେଠି ଗୋଟେ କିଏ ଉଡ଼ୁଛି। ଆଉ ଆମର ଏଇଠି ଗୁଲି ବୟ ଠିଆ ହେଇଛନ୍ତି ତଳେ। ଓ ଗୁଲି ବୟ, ହାଏ ହାଏ, ହ୍ୟାଲୋ ହ୍ୟାଲୋ, ଜଲ୍ଦି ଆସ, ଜଲ୍ଦି ଆସ, ତମ ସାଙ୍ଗରେ କାମ ଅଛି। ତ ଗୁଲି ଭାଇ ଯାଉଛନ୍ତି ମାର୍କେଟ। ଆଉ ରୁମ୍ରେ କେହି ବି ନାହାନ୍ତି, ମୁଁ ଏକେଲା ଅଛି, ଅକେଲା। ଆଜି ରୁମ୍ରେ ମୁଁ ଅକେଲା। ଆଉ ଆମର ରୋଷେଇବାସ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି ଆଉ ହୋମ୍ ଦେଇନାହାନ୍ତି। ଏମିତି ସବୁ ଅଳିଆ ଆବର୍ଜନା ହେଇକି ପଡ଼ିଛି। ମାନେ ରୁମ୍ ପୁରା ସଫାସଫି ହେଇଯାଉଛି, କିନ୍ତୁ ଏଇଭଳିଆ ଅଳିଆ ଆବର୍ଜନା ହେଇ ପଡ଼ିଛି। ତ ଚାଲ, ସେପଟ ରୁମ୍ ବି ଆପଣମାନଙ୍କୁ ଦେଖାଉଛି ଆଉ ଆଜିର କଣ୍ଟେଣ୍ଟକୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଷ୍ଟାର୍ଟ କରୁଛି। ତ ସେମିତି ଆମର ସବୁ ଜିମ୍ର ଜିନିଷପତ୍ର ପଡ଼ିଛି। ଆଜି ଆକ୍ଚୁଆଲି ଆମର ଆଡ଼ମିସନ୍ କରିବାର ଥିଲା, ବଟ୍ ଦେଖାଯାଉ କ'ଣ ହେଉଛି। ଇଏ ଜିନିଷ ତ ଏମିତି ପଡ଼ିଥିବ ସବୁବେଳେ ପାଇଁ। ବାକି ରୋଷେଇବାସ ହେବ ବୋଲି ଗ୍ୟାସ୍ ତଳେ ଥୁଆ ହେଇଛି ଆଉ ଆମର ଏଠି ସବୁ ଜିନିଷପତ୍ର ଥୁଆ ହେଇଛି। ଆଉ ଗୋଟେ ଜିନିଷ କ'ଣ ହେଇଯାଇଛି, ଏ ପାଇପ୍ ଭାଙ୍ଗି ଯାଇଛି, ତ ତଳେ ଗୋଟେ ବାଲ୍ଟି ଲାଗିଛି। ଆରେ ପିକୁନୁ ବାବା, ତମର କ'ଣ ଦେହ ଫେହ ଖରାପ ହେଇଯାଇଛି ଜୋରସୋରରେ? ଥଣ୍ଡା ଜୋରସୋରରେ ଜଣା ପଡ଼ୁଛି ବା, ଆଖି ପାଖି ପୁରା ଫୁଲି ଯାଇଛି। ତତେ କହିଲି ଥଣ୍ଡା ପାଇଁ ଗୋଟେ ମେଡ଼ିସିନ ଦେ। ମେଡ଼ିସିନ ଖାଲି ଖାଇଲେ ହବନି। ଚିନଅପ୍ସ 10ଟା, ଚିନଅପ୍ସ 10ଟା, ଡିପ୍ସ 10ଟା, ଡମ୍ବଲ 20-30ଟା ଉଠେଇ ଦେ, ହେଇଯିବ।
ମୁଁ ଏଇଠି ବସି ଯାଉଛି, କମିଯିବ।
ଆଚ୍ଛା, ହଉ ହଉ। ଶୁଣେ, ଆଜିର କଣ୍ଟେଣ୍ଟ ଆକ୍ଚୁଆଲି କ'ଣ, ଆମ ଟିମ୍ କେମିତି ଗଠନ ହେଲା, ଆମ ଟିମ୍ରେ କିଏ କେଉଁଠି ପାଇଲୁ, କାହାକୁ କେମିତି, ତ ସେ ବିଷୟରେ ଟିକେ ତୋ ସହିତ ଆଲୋଚନା କରିବି ଆଉ ଟିକେ ପରେ। ତୁ ଆଗେ ଖାଇକି ଟିକେ ମେଡ଼ିସିନ ଖାଇଦେ। Okay darling, okay, ready. Actually ବହୁତ ଜଣ ଚାହାନ୍ତି ଆମ ଟିମ୍ରେ ମିଶିବା ପାଇଁ, ବଟ୍ କ'ଣ କରିବୁ, ଟିମ୍ ଆଉ ଏତେ ବଡ଼ ଯଦି କରିଦେବୁ ଆମେ, ବହୁତ ବଡ଼ ହେଇଯିବ। ମାନେ କେତେ ବଡ଼ ହେଇଯିବ ଜାଣିଛନ୍ତି? ସେମିତି ଯଦି ସମସ୍ତେ ମିଶିବାକୁ ଚାହିଁବେ, ସମସ୍ତେ ମିଶିଲେ ଟିମ୍ଟା ଆମର ଗୋଟେ ବିରାଟ ବଡ଼ ଟିମ୍ ହେଇଯିବ। କାହିଁକିନା ଏତେ ସାରା ଭଲ ପାଇବା ଅଛି, ଏତେ ସାରା ସପୋର୍ଟ ଆମକୁ ମିଳୁଛି, ସେଇଥିପାଇଁ ଆମ ଟିମ୍ଟା ବହୁତ ବଡ଼ ହେଇଯିବ। ଆଉ ଏ ଷ୍ଟ୍ରଗଲ୍ ଆମର ଅଳ୍ପ ଦିନର ନୁହେଁ। ଆପଣମାନେ ଭାବୁଥିବେ କି 2-3 ବର୍ଷ ହେଲାଣି ଆମେ ଷ୍ଟ୍ରଗଲ୍ କରୁଛୁ, ଜମା ବି ନୁହେଁ। ଆକ୍ଚୁଆଲି ଆମ ଷ୍ଟ୍ରଗଲ୍ 6-7 ବର୍ଷର। ଆଉ କେମିତି କ'ଣ ପ୍ଲାନିଂ ହେଲା, କେମିତି କ'ଣ ଆମେ ଦେଖା ହେଲୁ, କେମିତି କ'ଣ ଆମେ ମିଶିଲୁ, ବାକି ରହିଲା ମେନ୍ ତ ଆପଣମାନେ ଜାଣିଥିବେ, ଆମେ ହେଲୁ ବେଷ୍ଟ ଫ୍ରେଣ୍ଡ ବହୁତ ଆଗରୁ। କିଏ କିଏ ଆମେ ଭିଡ଼ିଓ ହେଲା ତା ଦେହରେ ମିଶିନୁ, ଆମେ ଆକ୍ଚୁଆଲି ମିଶିଛୁ ଭିଡ଼ିଓ ହେବା ପୂର୍ବରୁ। ସେଇଥିପାଇଁ ଆମ ଟିମ୍ ଆଉ ଆମ ଯେଉଁ ବଣ୍ଡିଙ୍ଗଟା ବହୁତ ବଡ଼, ମାନେ ବଣ୍ଡିଙ୍ଗଟା ବହୁତ ଟାଇଟ୍। ଆଉ ଯେଉଁ କହନ୍ତିନି କି ଯେ ବଣ୍ଡିଙ୍ଗଟା ବହୁତ ବଢ଼ିଆ, ସେଇଥିପାଇଁ କାହିଁକିନା ଆମେ ଭିଡ଼ିଓ ହେବା ପୂର୍ବରୁ ମିଶିଛୁ। ଆଉ ଗୋଟେ ଜିନିଷ ଭାଇମାନେ କ'ଣ କହିଲେ, ଆମର ତପନର, ରାଜର, ମୋର, ଆମେ ହେଲୁ ସାଙ୍ଗ କେତେ ବର୍ଷର ଜାଣିଛନ୍ତି? ଆମେ ହେଲୁ ସାଙ୍ଗ ପ୍ରାୟ 6-7 ବର୍ଷ ହେଇଯିବ। ଯେତେବେଳେ ଆମେ ଫାଷ୍ଟ ଆମର ଖଟି, ଆପଣମାନେ ଜାଣିଥିବେ, ଆମର ଖଟି ହେଉଛି ଶହୀଦନଗର ଜାଗାରେ ଆମେ ବସୁ, ଶହୀଦନଗର ଖଟିରେ ବସୁ। ତ ସେଇଠି ଆମେ ଦେଖା ଦେଖି ହେଇଥିଲୁ। ତା ପୂର୍ବରୁ ଆକ୍ଚୁଆଲି ରାଜ ତପନ ସହିତ ଦେଖା ହେଇଥିଲା, ତାପରେ ମୋ ସହିତ ବି ଦେଖା ହେଇଥିଲା ରାଜ। ତ ଆମେ ସେଇଠି ଯେତେବେଳେ ଡିସ୍କସନ୍ ହେରିକା କରୁ, ତ ଯାଇକି ସେଇଠି ବସୁ। ସେଇଠି ବସିଲା ପରେ ଆମେ ତିନି ଜଣ ମିଶିଥିଲୁ ଆଉ ଆମର ଫ୍ରେଣ୍ଡସିପ୍ ଆଉ ବଣ୍ଡିଙ୍ଗ ବହୁତ ବଢ଼ିଥିଲା। ସେତେବେଳକୁ ରାଜର ଅଲରେଡ଼ି 3-4 ବର୍ଷର ଗୋଟେ ଚ୍ୟାନେଲ୍ ଥିଲା ଆଉ ତପନର ଗୋଟେ ସେମିତି 3-4 ବର୍ଷର ଚ୍ୟାନେଲ୍ ଥିଲା ଆଉ ମୋର ବି ସେମିତି ଗୋଟେ 3-4 ବର୍ଷର ଚ୍ୟାନେଲ୍ ଥିଲା। ବଟ୍ ଆମେ କେବେ ଗ୍ରୋ କରିପାରିନଥିଲୁ ଚ୍ୟାନେଲ୍ରେ। ମାନେ ଭାବନ୍ତୁ, ଗୋଟେ ଟିମ୍ ଯେତେବେଳେ ଗୋଟେ ଟିମ୍ ହୁଏ, ଯେମିତି ଗୋଟେ କାଠି।
ଗୋଟେ କାଠିକୁ ତ ଆରାମସେ ଭାଙ୍ଗିଦେବେ, ଯେତେବେଳେ ତିନିଟା ଚାରିଟା କାଠି ରହିବ ତାକୁ ଭାଙ୍ଗିବା ଟିକେ କଷ୍ଟ। ସେମିତି ତ ଆମେ ସେଇଠି ମିଶିଲା ପରେ ଯେତେବେଳେ ଆମେ ଡିସ୍କସନ୍ କଲୁ କି ଆମକୁ ଆଗକୁ ବହୁତ କିଛି କରିବାର ଅଛି, ଆଗକୁ ଯିବାର ଅଛି ଆଉ ଲୋକମାନଙ୍କ ମୁହଁରେ ହସ ଫୁଟାଇବାର ଅଛି, ଯେମିତିକି ଆପଣମାନେ ଏବେ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ବହୁତ ସାରା ଏଣ୍ଟରଟେନମେଣ୍ଟ ଆଉ ବହୁତ ସାରା ହସ ବି ପାଉଛନ୍ତି ଆଉ ବହୁତ ସାରା ଡେଞ୍ଜର ଜିନିଷ ବି ଦେଖୁଛନ୍ତି। ତ ଆଉ ଗୋଟେ ଜିନିଷ, ଆମେ ତ ତିନି ଜଣ ସାଙ୍ଗ ଥିଲୁ, ପିକୁନୁ ଆଉ ସୂର୍ଯ୍ୟ ଭାଇ। ପିକୁନୁ ଆଉ ସୂର୍ଯ୍ୟ ଭାଇ କେମିତି ମିଶିଲେ, କେଉଁଠି ମିଶିଲେ, କ'ଣ? କେତେ ଜୋର ତୋ ଦେହ ଖରାପ ହେଇଯାଇଛି ଭାଇ? ପୁରା ପିକୁନୁ ସିରିୟସ୍, ଆକୁ ବୋଧେ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ ମୋତେ ଲାଗିଲାଣି। ଆଉ ଇଏ କ'ଣ କହିବ କ'ଣ ମୋ କଥାରେ, ମୋତେ ହିଁ କହିବାକୁ ପଡ଼ିବ ଲାଗୁଛି। ପିକୁନୁ ଆଉ ସୂର୍ଯ୍ୟ ଭାଇ ଆମ ସହିତ କେମିତି ଆଟାଚ୍ ହେଲେ, ଆମ ସହିତ କେମିତି ମିଶିଲେ? ଆଉ ପିକୁନୁ କହିବୁ ହେଲା, ମୁଁ ରହିଲି, ତୋ ଦେହ ଆଉ ଟିକେ ଭଲ ହେଇଯାଉ। ମୋତେ ବି ଶଳା ଥଣ୍ଡା।
ତୁମ ତ ଡେଇଁଗଲାଣି ଥଣ୍ଡା।
ବାଉଁଶ ପୁରେଇକି ବାହାର କରିଦେବି।
ଥଣ୍ଡା ଡେଇଁଛି।
ବାଉଁଶ ପୁରେଇକି ବାହାର କରିଦେବି।
ତମ ନେଲ ତୁମରି।
ମୋର ଥଣ୍ଡା ଆଉ ବାପା ରହୁନୁ ଏଇନା, ଦେଖିବୁ ମୁଁ ଯାଏ ମେଡ଼ିସିନ ଦୁଇଟା ମାରିଦିଏ ମୋର। ତ ପିକୁନର ଦେହ ଖରାପ ହେଇଯାଇଛି, ପିକୁନୁ କ'ଣ କରିବ ଜୀବନରେ ମୁଁ ବି ଜାଣିପାରୁନି। ଆକ୍ଚୁଆଲି ପିକୁନୁ ଆଉ ସୂର୍ଯ୍ୟ ଭାଇ କେଉଁଠି ଦେଖା ହେଇଥିଲେ, କେଉଁଠି ଆମ ସହିତ ମିଶିଥିଲେ, ସେ ବିଷୟରେ ଆପଣମାନଙ୍କୁ କହିବି। ବଟ୍ ଫାଷ୍ଟ ଆମେ କେତେବେଳେ କ'ଣ ଷ୍ଟାର୍ଟ କରିଥିଲୁ, ଟିମ୍ ଆମର କେମିତି ଗଢ଼ିଥିଲା, ମାନେ ଆମ ତିନି ଜଣଙ୍କର ଆକ୍ଚୁଆଲି ଟିମ୍ ଥିଲା। ତ ତାପରେ ଆମେ ଆକ୍ଚୁଆଲି ଟିମ୍ରେ ଆହୁରି କିଛି ଜଣ ଖୋଜୁଥିଲୁ, ଯେଉଁ ଯିଏକି ଆମ ସହିତ ଟିମ୍ରେ ରହିକି ଆଗକୁ ଯିବାର ଗୋଟେ ଜିଦ୍ ଥିବ, ଗୋଟେ ଇଚ୍ଛା ଥିବ। ଆଉ ବିନା ଇଚ୍ଛାରେ କିଛି ହେଇପାରିବନି, ବିନା ଚେଷ୍ଟାରେ କିଛି ହେଇପାରିବନି, ବିନା କଷ୍ଟରେ କିଛି ହେଇପାରିବନି। ତ ତା ବିଷୟରେ ଆଉ ଟିକେ ପରେ ଆମେ କଥା ହେବା। ତ ଯେତେବେଳେ ଆମେ ସେଠି ଖଟି କରୁଥିଲୁ, ସେତେବେଳେ କାହା ଚ୍ୟାନେଲ୍ ବି ଗ୍ରୋ ନଥିଲା। ତ ରାଜ ଚ୍ୟାନେଲ୍ କେମିତି ଗ୍ରୋ ହେଲା? ରାଜ ଚ୍ୟାନେଲ୍ ଭାଇ କଷ୍ଟ କରି କରି ଚାଲିଲେ ଅଟୋମେଟିକ୍ ଗ୍ରୋ ହେବ। ତ କଷ୍ଟ କରି କରି ଚାଲିଲା ପରେ ଚ୍ୟାନେଲ୍ ଗ୍ରୋ ହେଲା। ଆଉ ଆମେ ପ୍ଲାନ୍ କଲୁ, ଆମର ଯେଉଁ 2 ବର୍ଷ ପୂର୍ବର, ତା 2-3 ବର୍ଷ ପୂର୍ବରୁ ଯେଉଁ ପ୍ଲାନ୍ ଥିଲା କି ଆମକୁ ଓଡ଼ିଶାର ନମ୍ବର 1 ଘୋଷ୍ଟ ବ୍ଲଗର ବନିବାର ଅଛି, ତ ତା ପ୍ଲାନ୍ ଆମେ ଷ୍ଟାର୍ଟ କରିଥିଲୁ। ଆଉ ଆମର ଫାଷ୍ଟ କଣ୍ଟେଣ୍ଟ କେଉଁଠି ହେଇଥିଲା ଆପଣମାନେ ଦେଖିନାହାନ୍ତି, ଜମା ବି ଦେଖିନଥିବେ ଯେଉଁମାନେ ବି ନୂଆ ନୂଆ ଆସିଛନ୍ତି, ତ ଯାଇକି ଦେଖନ୍ତୁ ଆମ ଫାଷ୍ଟ କଣ୍ଟେଣ୍ଟ ଆମେ କେଉଁଠୁ ଷ୍ଟାର୍ଟ କରିଥିଲୁ। ଆକ୍ଚୁଆଲି ଆମେ ନିଆଳିରୁ ହିଁ ଷ୍ଟାର୍ଟ କରିଥିଲୁ ଫାଷ୍ଟ କଣ୍ଟେଣ୍ଟ। ତାପରେ ଆପଣମାନେ ଏତେ ଭଲ ପାଇବା ଆଉ ଏତେ ସପୋର୍ଟ ଦେଲେ, ଆମକୁ ଆଉ ଇଚ୍ଛା ହେଲାନି କଣ୍ଟେଣ୍ଟ ଛାଡ଼ିବା ପାଇଁ, ଆମକୁ ଆଉ ଡର ଭୟ କିଛି ରହିଲାନି। ଆମେ ଚାଲିଲୁ ଆମର ରାସ୍ତାରେ। ରାସ୍ତାରେ ଚାଲୁ ଚାଲୁ ଦେଖା ହେଇଗଲା ଆମର ଶଡୁ ଭାଇ। ଶଡୁ ଭାଇ ଏଠି ବସୁଛନ୍ତି।
ରାସ୍ତାରେ?
ହଁ।
ବାଲକୋନିଟା।
ଏ ତୁ ବୁଝିପାରିବୁନି ସେ କଥା। ଆକ୍ଚୁଆଲି ଆଜି ମୁଁ କହୁଛି ଏ ବିଷୟରେ କି ଆମ ଟିମ୍ରେ ସବୁ କେମିତି କ'ଣ ମିଶିଲେ।
ଆଚ୍ଛା।
ହଁ, ତ ଶଡୁ ଭାଇ ଆକ୍ଚୁଆଲି ଆମର ଯାଜପୁରର। ତ ଯାଜପୁରର ଯେହେତୁ ଯାଜପୁର ଯାଜପୁରିଆ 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 ଜଜାତି ଛୁଆ, ଆମର ଟିକେ ଭିଡ଼ା ଭିଡ଼ି ହେଇଗଲା ସମ୍ପର୍କ, ଶଡୁ ଶଡୁ ହେଇଗଲୁ। ତ ଶଡୁ ଭାଇ ଆକ୍ଚୁଆଲି ଆମକୁ ଆଗରୁ, ବହୁତ ଆଗରୁ ଦେଖୁଥିଲେ ବ୍ଲଗ୍କୁ। ସେ ବହୁତ ଭଲ ପସନ୍ଦ କରନ୍ତି ଆମକୁ, ମାନେ ଭାଇ ହିସାବରେ, ଅଲଗା ହିସାବ କଥା ମୁଁ କହୁନି। ତ ଇଏ ଆଉ ଗୋଟେ ଗୁଲୁ ଛୁଆ।
ଗୁଲୁ ଛୁଆ।
ତ ଶଡୁ ଭାଇ କେମିତି ଦେଖା ହେଲେ? ଶଡୁ ଭାଇ ଆକ୍ଚୁଆଲି ଗୋଟେ ଲୋକେସନ୍ ଦେଇଥିଲେ, ତାଙ୍କ ଲୋକେସନ୍ ଆମର ମୂଳାପାଳ ଲୋକେସନ୍। ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ରାଜକୁମାର ବ୍ଲଗ୍ରେ ମୂଳାପାଳ ଲୋକେସନ୍ ଦେଖିଦେବେ। ସେଠି ଆମେ ଯାଇ ଭିଜିଟ୍ କରିଥିଲୁ, ଆଉ ଗୋଟେ ଦୁଇଟା ଲୋକେସନ୍ ବି ଭିଜିଟ୍ କରିଥିଲୁ। ସେବେଠୁ ଶଡୁ ଭାଇର ମୋର ଆଉ ଆମ ଟିମ୍ର ସମ୍ପର୍କ ଗଢ଼ି ଉଠିଲା। ତ ତାପରେ ଯାହା ହେଲା ଛିନଛତ୍ର।
ଏବେ ଚାଲିଛି।
ତ ଶଡୁ ଭାଇଙ୍କ କଥା ଏଇଆ। ଆଉ ବାକି ରହିଲା ଶଡୁ ଭାଇଙ୍କ ବିଷୟରେ କିଛି କହିବି, କିନ୍ତୁ ସେଇଟା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆସିବ ଶଡୁ ଭାଇଙ୍କ ବିଷୟରେ। ଶଡୁ ଭାଇର ମୋର ରାକ୍ଷୀ ପୂର୍ଣ୍ଣିମାରେ ପ୍ଲାନ୍ କରୁଛୁ ଯିବା ପାଇଁ ଯାଜପୁର ଆଡ଼େ, ବଟ୍ ଯିବୁ କି ନାହିଁ ଏପର୍ଯ୍ୟନ୍ତ ଆମେ ଠିକ୍ ଠିକଣା ନାହିଁ, କାରଣ ଆମର ଗାଣ୍ଡି ମୁଣ୍ଡ ନାହିଁ, କେଉଁଠି କେତେବେଳେ ପଳଉଛୁ ଠିକ୍ ଠିକଣା ନାହିଁ। ଶଡୁ ଭାଇ କ'ଣ କହିବ?
ମୁଁ କ'ଣ କହିବି, ଯିବା ବୁଲିବାକୁ ଆଉ।
ସେ ବିଷୟ ନୁହେଁ, ଏବେ କେମିତି ଭଲ ଲାଗୁଛି ଟି ଟିମ୍ରେ ଆମର ମିଶିକି?
ହଁ, ଏବେ ବଢିଆ ଲାଗୁଛି।
ଏବେ ଶଡୁ ଭାଇ ଆମ ଟିମ୍।
ବଢିଆ, ବଢିଆ।
ବଢ଼ିଆ ବଢ଼ିଆ।
ବଢିଆ।
ତ ଶଡୁ ଭାଇଙ୍କ ବ୍ଲଗ୍ ଦେଖୁନାହାନ୍ତି କି? ଯାଇକି ଶଡୁ ଭାଇଙ୍କ ବ୍ଲଗ୍ ଦେଖନ୍ତୁ ଦେବରାଜ ବ୍ଲଗ୍ରେ। ଦେବରାଜ ବ୍ଲଗ୍ସ।
ଦେବରାଜ ବ୍ଲଗ।
ହଁ, ଶଡୁ ଭାଇଙ୍କ ବ୍ଲଗ୍ ଦେବରାଜ ବ୍ଲଗ୍ସରେ ପଡ଼ିଛି। ଶଡୁ ଭାଇ ବିଷୟରେ ଆଉ କିଛି ଜାଣିବାର ଅଛି, ଯାଇକି ଦେବରାଜ ବ୍ଲଗ୍ସରେ ଜାଣନ୍ତୁ। ବାକି ରହିଲା ଆଉ ଯିଏ ସବୁ ରହିଲେ, ସେ ସବୁ ଆସନ୍ତୁ, ସବୁ କୁଆଡ଼େ ବୁଲିବାକୁ ଚତରକିଆ ଭଳିଆ ପଳେଇଛନ୍ତି, ଆସିଲେ ତାଙ୍କ ବିଷୟରେ ଜଣେଇବି ଆପଣମାନେ। ଆରେ ଶଡୁ ଭାଇ, ତମ ପଛ ଦେଖାଯାଉଛି। ରାକେଶ ଭାଇ।
ଭାଇ।
ଆକ୍ଚୁଆଲି ଆଜି ବ୍ଲଗ୍ଟା କ'ଣ କହିଲ? ଆଜି ବ୍ଲଗ୍ଟା ଆକ୍ଚୁଆଲି ଆମର ଟିମ୍ କେମିତି ଗଠନ ହେଲା ସେ ଉପରେ, ମାନେ ଟିମ୍ କିଏ କେଉଁଠି ଦେଖା ହେଇଥିଲେ। ତ ରାକେଶ ଭାଇଙ୍କ କଥା କହୁଛି। ଗୋଟେ କୋଶ୍ଚିନ୍ ବି ଆସିଥିଲା ଗୋଟେ ଦୁଇଟା, ରାକେଶ ଭାଇ କେମିତି କ'ଣ ଦେଖା ହେଇଥିଲ। ତ ରାକେଶ ଭାଇ ଆକ୍ଚୁଆଲି ଆମ ବ୍ଲଗ୍ ଆଗରୁ ଦେଖନ୍ତି ସେମ୍। ତ ରାକେଶ ଭାଇ ବହୁତ ଥର, ଥରେ ବୋଧେ ଦେଖା ହେଇଥିଲା, ତାପରେ ସେଇ ଯେଉଁ କହନ୍ତି କ'ଣ ଭାସ୍କର ସମ୍ପର୍କ, ସରି ସରି, ଯେଉଁ ସମ୍ପର୍କ ଗଢ଼ି ଉଠିଲା ରାକେଶ ଭାଇଙ୍କ ସହିତ।
ଜଟିଳ।
ତ ସେଇ ଦିନଠୁ ରାକେଶ ଭାଇ ଆମ ସହିତ ଅଛନ୍ତି। ଆମ ଟିମ୍ର ରାକେଶ ଭାଇ ଜଣେ ବରିଷ୍ଠ ଆଉ ନନା, ମାନେ ନାଗରିକ। ସେ ଆମ ଦେଶର ଜଣେ, ଓଡ଼ିଶାର ଜଣେ ବରିଷ୍ଠ ନାଗରିକ। ତ ଆଉ ଗୋଟେ ଭଲ ଖୁସି ଖବର ଆଜି କ'ଣ? ଆଜି ରାକେଶ ଭାଇଙ୍କର ନୂଆ ଚ୍ୟାନେଲ୍ ଖୋଲା ହେଇଛି। ତ ଆପଣମାନେ ଯଦି ଚ୍ୟାନେଲ୍ ଜାଣିନାହାନ୍ତି, ଯାଇକି ଦେଇକି ସର୍ଚ୍ଚ କରିଦେବେ ରିଏଲ୍ ରାକେଶ, ନହେଲେ ଆମ ଚ୍ୟାନେଲ୍ ଭିତରେ ଯାଇକି ଦେଖିବେ, ସମିତିଙ୍କର ଚ୍ୟାନେଲରେ ତାଙ୍କ ନାଁ ମେନସନ୍ ହେଇଥିବ, ଯାଇକି ସବସ୍କ୍ରାଇବ୍ କରିବେ।
ଆସିଯିବ।
ରାକେଶ ଭାଇଙ୍କୁ ଏତିକି ବିନୀତ ଅନୁରୋଧ କି ଭଲ ଭଲ କଣ୍ଟେଣ୍ଟ ଆମର ସବସ୍କ୍ରାଇବର ଫ୍ୟାମିଲି ମେମ୍ବର ପାଇଁ ଆଣନ୍ତୁ। ଆଣିଲେ ଆପଣଙ୍କୁ ସିଏ ବହୁତ ସାରା ଭଲ ପାଇବା ଦେଇକି ବହୁତ କିଛି ଜିନିଷ ଦେବେ, ଯେଉଁଥିରେ ଫ୍ୟାମିଲି ବଢ଼ି ବଢ଼ି ଚାଲିବ, ବଢ଼ି ବଢ଼ି ଚାଲିବ, ପ୍ରଡକ୍ସନ୍ ବଢ଼ିବ।
ତ ଜଲ୍ଦି ଜଲ୍ଦି ଯାଇ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ।
ହଁ।
ସବସ୍କ୍ରାଇବଟା କେମିତି କରିବ? ଏମିତି ବିଧା ମାରିକି ବଟମ ଭାଙ୍ଗିକି ଉଡ଼େଇ ଦିଅ, ସବସ୍କ୍ରାଇବ କର।
ତ ବାସ୍, ଏବେ ଜାଣିଲେ ଯେ ଦେବରାଜ ଆଉ ରାକେଶ ଭାଇଙ୍କ କଥା। ବାକି ଆଉ କାହା ପିକୁନ କଥା ମୁଁ ଜଣେଇବି, ସୂର୍ଯ୍ୟ କଥା ବି ଆପଣମାନଙ୍କୁ ଜଣେଇବି। ତ ବର୍ତ୍ତମାନ ମୁଁ ଡାକିବି କାହାକୁ ଷ୍ଟେଜ୍ ଉପରକୁ? ଆମର ପିକୁନକୁ। ପିକୁନ ସେଠ, ତମ ଦେହ ଠିକ୍ ଲାଗିଲା?
କଣ କହୁଛ? ଦେହଟା ଭଲ ଲାଗୁନି, ମେଡିସିନ ଖାଇଛି ଟିକେ।
ଆଜି ଚିକେନ ପକୋଡ଼ା ଖାଇ କେମିତି ଲାଗିଲା?
ଚିକେନ ତ ମୁଁ ଖାଇନି।
ହଉ, ତୁ ତ ଖାଉ ନା, ବଟ୍ ଖାଇବୁ କ'ଣ ତୁ ତାହେଲେ?
ତୁମେ ଖାଇଲ, ତୁମେ ଖାଇଲ, କେମିତି ଲାଗିଲା ମତେ କୁହ।
ତୁ ତାହେଲେ କ'ଣ ଖାଇବୁ?
ମୁଁ କଣ ଖାଇବି? ଭାତ ହେଇଛି, ଡାଲି ଟିକେ ବସେଇ ଯାଉଛି।
ଡାଲି ଟିକେ ବସେଇବୁ? ହଉ ଛାଡ଼, ଭାତ ହେଇଛି, ଡାଲି ଟିକେ ବସିବ।
ଏଇଟା ଫୋନ।
ସୂର୍ଯ୍ୟ ମହାପ୍ରଭୁ ଆଇଛନ୍ତି ରେ।
ହଁ, ଆଜି ଆଇଛନ୍ତି।
3 ଦିନ ହେଲାଣି ସୂର୍ଯ୍ୟ ମହାପ୍ରଭୁଙ୍କୁ ବ୍ଲଗରେ ଦେଖା ହେଇନଥିଲା।
ସେଇଥିପାଇଁ ଆଜି ତୁମେ ଚିକେନ ପକୋଡ଼ା ଖାଇକି ରହିବ ବୋଲି ଭାବୁଥିଲ।
ନା, ଆମେ ଭାବୁଥିଲୁ ଆଜି ଡାଏଟରେ ଟିକେ ରହିବୁ।
ହଁ, ତାହେଲେ ତୁମେ ଡାଏଟରେ ରୁହ, ମୁଁ ଖାଇଦଉଛି ଯାଉଛି, ହେଲା କି?
ତ ହଁ, ତୁ ଖାଇଦେ। ଆମେ ଆକ୍ଚୁଆଲି ଆଜି ଡାଏଟରେ ଅଛୁ।
ଦେଖିବା କେତେ ତୁମେ ଡାଏଟରେ ରହୁଛ।
ତ ଯୋଉ କଥା ପଡ଼ିଛି,
ଯଦି ତୁମେ ଆଜି ଖାଇଲ, ମୁଁ ଆଜି ଭିଡ଼ିଓ କରି ଦେଖିବି।
ଯୋଉ କଥାଟା ପଡ଼ିଛି ସେ କଥାଟା ଆଗେ କହ।
କୋଉ କଥା ପଡିଛି?
ଆମର କଥା ପଡ଼ି ତୋତେ କହିଥିଲି, ଭୁଲି ଯାଉଛୁ କି ତୁ?
କୋଉ କଥା ପଡିଛି?
ଆରେ, ଆମ ଟିମ୍ଟା ଗଠନ କେମିତି ହେଲା, ତୁ କୋଉଠି ଦେଖା ହେଲୁ?
କଥା ଫେରେ ପକେଇ ସାରିଲାଣି। ହଁ, ସେଇଟା ତ ତୁମେ ସକାଳେ କହୁଥିଲ।
ହଁ, ସେଇ ସକାଳ କଥା ହିଁ ଏଇଟା ଚାଲିଛି।
ଆଉ ତୁମେ ଉପର ବେଳା ଯଦି ସେଇ କଥା କହିବ, ମୋର ମନେ ପଡିବ କି ଆଉ ଥୋଡି?
ହଁ, ତ ଆକ୍ଚୁଆଲି
ଏ କେତେ ଟେନସନ ଜାଣିପାରୁଛୁ? ବ୍ୟାଚଲର ଲାଇଫ ବହୁତ ଟେନସନ, ତୁମେ ବୁଝିପାରିବନି, ବହୁତ ଅଡୁଆ।
ତୁ ରହ ରେ, ସେ ବ୍ୟାଚଲର ଲାଇଫ ଟେନସନ ଆଉ ଗୋଟେ ବ୍ଲଗ ହବ।
ହଁ,
ବ୍ୟାଚଲର ଟାଇପ ଟେନସନ ଆଉ ଗୋଟେ ବ୍ଲଗ ହବ।
କଣ?
ତ ପିକୁନୁ ଆକ୍ଚୁଆଲି କୋଉଠି ଦେଖା ହେଇଥିଲା?
ପାରାଦୀପ।
ପାରାଦୀପର ନେହେରୁ ବଙ୍ଗଳା, ଯେତେବେଳେ ଆମେ ଯାଇଥିଲୁ ସୁଟ୍ କରିବା ପାଇଁ।
ସେଠି ସୂର୍ଯ୍ୟର ମୋର ଯାଇଥିଲୁ।
ହଁ, ସେଠି ସୂର୍ଯ୍ୟ କଥା ମୁଁ କହିଥାନ୍ତି, ତୁ ଗୋଟେ, ହଉ ଛାଡ଼, ଏଠି ମୁଁ କହିଦଉଛି।
ହୁଁ, କହିଦେଲି ଗୋଟେ ନା
ସୂର୍ଯ୍ୟ ପିକୁନୁ ଆକ୍ଚୁଆଲି ଗୋଟେ ଜାଗାରେ ଦେଖା ହେଇଥିଲେ, ସେଇଥିପାଇଁ ମୁଁ ଏକାଥରେ କହିଦଉଛି। ସୂର୍ଯ୍ୟ ତ ଆମ ଗହଣରେ ନାହିଁ।
ନା।
ତ ଗହଣରେ ନାହିଁ ମାନେ ଘରେ ଅଛି, ଆଉ କୁଆଡ଼େ ଯାଇନି। ତ ପିକୁନୁ ଆଉ ସୂର୍ଯ୍ୟ ଭାଇ ସେଇଠି ଦେଖା ହେଇଥିଲେ, ଯେତେବେଳେ ସେଇଠି ବହୁତ ଜଣ ପିଲା ଆସିଥିଲେ, ବହୁତ ସାରା ପିଲା ଆସିନଥିଲେ?
କିନ୍ତୁ ଆଉ ସେଇଠି ହଁ, ବହୁତ ସାରା ପିଲା ଆଇଥିଲେ, କିନ୍ତୁ ସେଇଠି ତୁମର ମୋର ବି ଯାଇଥିଲେ ଆମେ ଦୋକାନ ଆଡେ ବୁଲାବୁଲି କରିବାକୁ।
ହଁ, ତ ସେଇଠି ମୁଁ କହିବି ଏଟା ରହୁନୁ।
ତ ସେଇଠି ଫାଷ୍ଟ ଟାଇମ। ହଁ, ସେଇଟା କୁହ।
ତ ପିକୁନ ମୋର ଦେଖା ହେଇଥିଲୁ ସେଇଠି, ପିକୁନ ଆମ ସହିତ ଦେଖା ହେଇଥିଲା, ସୂର୍ଯ୍ୟ ବି ଦେଖା ହେଇଥିଲା। ସୂର୍ଯ୍ୟ ସେଦିନ ଏତେ ଆମ ସହିତ କଥା ହେଇନଥିଲା, କିନ୍ତୁ ପିକୁନୁ ଆଉ ଓମ ଦି ଜଣ ଆସିକି ମୋ ସହିତ କଥା ହେଇଥିଲେ, ରାଜ ସହିତ କଥା ହେଇଥିଲେ, ତପନ ସହିତ ବି କଥା ହେଇଥିଲେ।
ନା,
ବଟ୍ ଯେହେତୁ ହଁ ଭିଡ଼ିଓ ବି କରିଥିଲେ।
ଭିଡ଼ିଓ ବି କରିଥିଲି, ସେ ଭିଡ଼ିଓ ବି ମୁଁ ପକେଇଥିଲି।
ପିକୁନୁ ମୋତେ ଟିକେ ଭଲ ଲାଗିଲା, ପିକୁନୁ ସହିତ ଟିକେ ସମ୍ପର୍କ ଯୋଡ଼ି ହେଇଗଲା। ତ ସେଇଥିପାଇଁ ମୁଁ କହିଲି, ପିକୁନୁ ଟିକେ ଗାଡ଼ିଟା ବାହାର କର, ଟିକେ ଆମେ ଦୋକାନ ଆଡ଼େ ଯିବା, ଥଣ୍ଡା ଫଣ୍ଡା ପିଇକି ଆସିବା। ତ ପିକୁନୁ, ଓମ, ମୁଁ ତିନି ଜଣ ଯାକ ଗଲୁ।
ତିନି ଜଣ ଯାକ ସେଇଠି ତ ଦୋକାନଟା ପାଖରେ ଥିଲା।
ଗଲା ପରେ, ହଁ, ପାଖରେ ଥିଲା। ଗଲା ପରେ ପିକୁନୁ ସେଇଠି କହିଲା, ଭାଇ ଏମିତି ଏମିତି ମୁଁ ୟୁଟ୍ୟୁବ କରୁଛି ଆଉ ହେଇନି, କ'ଣ କରିବା କେମିତି କରିବା, କେତେ ସବସ୍କ୍ରାଇବର ପରେ କହିବି ଲାଷ୍ଟକୁ ହେଲା।
ହଁ, ସେଇଠୁ ସେତେବେଳେ ବି ନୂଆ ନୂଆ ନା, ପ୍ରେମ ଭାଇଙ୍କର ମୋର କଥା ହେଲୁ।
ହଁ, ନୂଆ ନୂଆ
ପ୍ରେମ ଭାଇ ମତେ କହିଲେ, ଆଉ ମୋର ବି ମୁଁ ବି ଏମିତି ମୋର 5-10ଟା ଚ୍ୟାନେଲ ଉଡେଇ ଦେଇଛି, ଆଉ ମୁଁ ବି ବହୁତ ଷ୍ଟ୍ରଗଲ କରିକି ଆମେ ଆସି ଏ ଜାଗାରେ ପହଞ୍ଚୁ, ଆଉ ତୁମେ କଷ୍ଟ କର, ଆଉ ଭଲ ଚ୍ୟାନେଲଟା ବନେଇଛ, ଡେଲି ଚେଷ୍ଟା କର ଭିଡ଼ିଓ ପକେଇବାକୁ, ଡେଲି ଟିକେ ଚେଷ୍ଟା କର, କଣ୍ଟିନ୍ୟୁଟି ରଖ, ଆଉ ନିଜ ଉପରେ ଭରସା ରଖ, ହେଇଯିବ।
ପୁରା ପ୍ରାୟ ଘଣ୍ଟାଟେ। ହଁ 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 ହୁଁ,
ତୁମେ କାହିଁକିନା ଆମେ ବି ହେଇଛୁ ସେମିତି 10ଟା ଚ୍ୟାନେଲ ଉଡ଼ିକି।
ହେଇଯିବ ଆଉ ହେଇ ବି ଗଲା, ହେଇ ବି ଗଲା।
ମୁଁ ସେଇଦିନଠୁ ଗୋଟେ ନାଇଁ ମନରେ ଗୋଟେ ଆଇଲା, ମୁଁ କହିଲି ନାଇଁ, ଭାଇ କହିଛନ୍ତି ମାନେ ମୁଁ ଆଜିଠାରୁ କଣ୍ଟିନ୍ୟୁ ବ୍ଲଗ୍ କରିବି, ମାନେ ଡେଲି ବ୍ଲଗ୍ କରିବି, ଯାହା ହେଇଯାଉ, ଡେଲି 10 ମିନିଟ୍ ଗୋଟେ ବ୍ଲଗ୍ ଯାହା ବି ହେଲେ ପକେଇବି।
ମୁଁ ସେଇ କଥା ପିକୁନୁ କହିଲି, ମୁଁ କହିଲି ପିକୁନୁ ଦେଖେ, ତୁ ଚ୍ୟାନେଲ ଷ୍ଟାର୍ଟ କରୁଛୁ ତ ଆରାମସେ ଯୋଉ ବ୍ଲଗ, ଗାଁରେ ରହୁଛୁ ନା, ଗାଁରେ ବହୁତ ବଢ଼ିଆ ବଢ଼ିଆ ବ୍ଲଗ ବାହାରିବ, ବହୁତ ବଢ଼ିଆ ଜିନିଷ ବାହାରିବ, ତ ଆରାମସେ ବ୍ଲଗ ବନା, କଣ୍ଟିନ୍ୟୁଟି ରଖ, ଲୋକମାନଙ୍କ ଆଗରେ ସବୁବେଳେ ରହ।
ହଁ, ଆମେ ସେଇଠି ବୋଧେ କମ ସେ କମ ଅଧଘଣ୍ଟେ ଖଣ୍ଡେ କଥା ହେଇଛେ, ଅଧଘଣ୍ଟେ ପ୍ଲସ୍ ଆମେ ଠିଆ ହେଇକି, ମାନେ ଫାଷ୍ଟ ଟାଇମ ମୁଁ ଏମିତି ଗୋଟେ କ୍ରିଏଟର ସାଙ୍ଗରେ ଫାଷ୍ଟ ଟାଇମ ଗୋଟେ କଥା ହେଲି ଅଚିହ୍ନା ଭାବରେ।
ଅଧଘଣ୍ଟେ ପ୍ଲସ୍ କଥା ହେଇଛୁ, ମତେ ଭଲ ଲାଗିଲା ପିକୁନ ସହିତ କଥା ହେବା ପାଇଁ। ଅଚିହ୍ନା ଅଚିହ୍ନା ନା, ତ ଅଚିହ୍ନା ଲୋକ ସହିତ, ମାନେ ଏତେ ସାରା ପିଲା ଥିଲେ, ବଟ୍ ପିକୁନୁ ମତେ ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ମୁଁ ପିକୁନ ସହିତ ଯାଇକି ତା ସହିତ ଅଧଘଣ୍ଟା ଘଣ୍ଟାଟେ ପାଖାପାଖି କଥା ହେଲି।
ତାପରେ ବି ମୁଁ ତୁମ ବ୍ଲଗ ଗୁଡା ବି ଆଗରୁ ଦେଖେ ସକାଳୁ, ତୁମେ ଯୋଉ ଆସ ଘରୁ ଆସ ଯେତେବେଳେ ବାହାରି କରିକି ସେ ବ୍ଲଗ ଗୁଡା,
ହଁ, ଆଗରୁ ଯେତେବେଳେ, ହଁ, ମୋଟୋ ବ୍ଲଗ ବି ପିକୁନ ଦେଖେ ବେଳେ ବେଳେ।
ସେ ବ୍ଲଗ ଗୁଡା ମତେ ବହୁତ ଭଲ ଲାଗେ।
ତ ସେତେବେଳେ ପିକୁନ ତା ଚ୍ୟାନେଲ ଆଉ ଥରେ ଷ୍ଟାର୍ଟ କଲା, ସେତେବେଳେ ମାତ୍ର 38 ସବସ୍କ୍ରାଇବର ଥିଲେ।
ହଁ, ସେତିକିବେଳେ ମୁଁ ନୂଆ ଚ୍ୟାନେଲ। ହଁ, 30 ଥିଲା ସେତେବେଳେ। ମୁଁ ଯେତେବେଳେ ପାରାଦୀପ ଯାଇଥିଲି ସେତେବେଳେ 10-15ଟା ଖଣ୍ଡେ ସବସ୍କ୍ରାଇବର।
ହଁ, 10-15ଟା ସବସ୍କ୍ରାଇବର ଥିଲେ। ତ ପିକୁନୁକୁ ବହୁତ ବଢ଼ିଆ ଲାଗିଲା, ତ ସେଥିପାଇଁ ପିକୁନୁ ଆମ ସହିତ ସେଇ ଟାଇମରୁ ପୁରା ଯୋଡ଼ି ହେଇଗଲା। ଯୋଡ଼ି ହେଇ ଏବେ ଏମିତି ଯୋଡ଼ି ହେଇଯାଇଛି ଯେ ଜଡ଼ା ତେଳ ମେଣ୍ଢା ବାଳ ହେଇଯାଇଛି, ମାନେ ଆଉ ଛାଡ଼ି ହଉନି କି ଆକୁ ଛଡ଼େଇ ବି ହଉନି।
ସେ ଟାଇମରେ ସେଇ
କିନ୍ତୁ ତ ଟିକେ ଶରୀର ଟିକେ ଗଠନ କର।
ନାଇଁ, ଶରୀର ସେତେବେଳେ ଯାହା ଥିଲା ଏବେ ବି ସେଇଆ ଅଛି। ସେଇଟା କହୁନ, ସେଇଟା କହୁନ, ସେଇଟା କହୁନ, ପରିବର୍ତ୍ତନ ହେଇଛି?
ହଁ, ଶରୀର
ହଁ, ସେଇଆ ସେଇଆ।
କଣ କଣ?
ସିଏ ଯାହା ଏ ସେଇ ଗଠନ ଇଏ ଚୁଟୁ ଉଠୁନି, ଦାଢି ଚୁଟୁ ଉଠୁନି, କଣ ଚଢିଗଲା।
ଶରୀର ଗଠନ କର।
ହଁ, ଛାଡ଼। ତ ଜାଣିଲେ ଆପଣ ମାନେ ପିକୁନୁ ଆମ ସହିତ କୋଉଠି ଦେଖା ହେଇଥିଲା ଆଉ ଏପର୍ଯ୍ୟନ୍ତ ଆମ ସହିତ ଅଛି। ମାନେ ଭାବନ୍ତୁ ଆମର ସମ୍ପର୍କ, ଆମର ବଣ୍ଡିଙ୍ଗ କେମିତି। କାହିଁକିନା ଆମ ସହିତ ଆମେ ଯାହା ସହିତ ଥରେ ଯୋଡ଼ି ହେଇଗଲୁ ନା, ତା ସହିତ ଲାଇଫ ଟାଇମ୍ ପାଇଁ ରହିବୁ ଆଉ ଲାଇଫ ଟାଇମ୍ ଯାଏ ତା ସହିତ ଥିବୁ, ତା ପାଇଁ ଥିବୁ।
ତ ଆପଣମାନେ ବି ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆମେ ଆପଣମାନଙ୍କ ସହିତ ଯୋଡ଼ି ହେଇକି ଅଛୁ, ଆପଣମାନେ ବି ଏମିତି ଯୋଡ଼ି ହେଇକି ରୁହନ୍ତୁ, ଏଇଭଳିଆ ଭଲ ପାଇବା ଦିଅନ୍ତୁ। ଆମେ ଲାଇଫ୍ ଟାଇମ୍ ଯାକ ମାନେ ଆମେ ଏମିତି କଣ୍ଟେଣ୍ଟ କରୁଥିବୁ, ଆପଣମାନେ ବସିକି ଘରେ ଏନ୍ଜୟ କରୁଥିବେ। ନେକ୍ସଟ ରହିଲା କି ଆମର ତପନ। ତ ତପନ ଟିକେ ଗୁଲୁଆ ବୟ ନା, ସିଏ ଟିକେ କ'ଣ ଅଳସୁଆ ଲୋକ, ଶୋଇପଡ଼ିଛି। ଶୋଇ ଉଠିଲା ପରେ ତା ସହିତ ମୁଁ କଥା ହେବି। ତପନ ସହିତ କ'ଣ କଥା ହେବି? ଆକ୍ଚୁଆଲି ତପନ ଯେଉଁ ସୂର୍ଯ୍ୟ ଭାଇ ଆଉ ପିକୁନୁ ହିଁ ଦେଖା ହେଇଥିଲା ଅଲଗା, କିନ୍ତୁ ତପନ ରାଜର ଆଉ ମୋର ସମ୍ପର୍କ ଆମର ଭିଡ଼ିଓ ହେବା ପୂର୍ବରୁ, ତ ତା ବିଷୟରେ ଆଉ କେବେ କଥା ହେବା। ଶଡୁ ଭାଇ, ଆସ ଯିବା।
ହଁ ଭାଇ, ହଁ ଭାଇ।
ଆଜି ରାକେଶ ଭାଇ ଚ୍ୟାନେଲ ଖୋଲା ହେଲା, ରାକେଶ ଭାଇ ଥଣ୍ଡା ଦେବ, ଚାଲ।
ଥଣ୍ଡା?
ହଁ।
ଥଣ୍ଡା ଗୁଡ଼ା କଣ ଭଲ ମିଠା ଦେବେ ନା, ମୁହଁ ମିଠା କରି।
ହଁ, ଆସ ଆସ, ମିଠା ଦେବା, ଆସ।
ଚଲ ଚଲ ଚଲ, Let's go.
Let's go.
Let's go.
ଆଉ ଦେଖ ଦୋକାନକୁ,
Real Rakesh, real Rakesh.
Real Rakesh,
ଆଉ ଦୋକାନକୁ ନେଇ ବୋଲେରୋ ଉଠେଇ ନବ।
ଆଉ ସବୁ ଡୁପ୍ଲିକେଟ୍,
ପୁରା ଖେଳିଲା, ବୁଢା ବୁଢା ଖେଳିଲା।
ଆଉ ସବୁ ଡୁପ୍ଲିକେଟ୍, ତମେ ହିଁ ରିଏଲ୍।
ଲାଇଟ୍ ମାରିଦିଅ। ହଁ, ଇଏ ରିଅଲ ରାକେଶ ସତରେ।
ହଁ, ଜଣା ପଡ଼ିଲା ଏଠି। ହଁ, ପେଟକୁ ଦେଖି।
ହଁ, ଜଣା ପଡ଼ିଲା। ଲାଇଟ୍ ମାରିଦିଅ, ଜଣା ପଡ଼ିବ।
ହଁ, ଚାଲ, ଆସ ଯିବା, ଆସ ଯିବା।
ଚଲ ଚଲ ଚାଲ।
ପିକୁନୁ କ'ଣ ଖାଇବୁ କହିଦେ ରେ।
ମୁଁ ଖାଇବି କଣ କହିଲ? ମୋ ପାଇଁ ସେ ଯୋଉ ଆଣିବ ଯୋଉ ରାବିଡ଼ିଟା, ଯୋଉଟା କହିବ ମଲେଇ ବାଲା, ପୁରା ପୁରା ପୋଟ ବସ୍ତ।
ଶୋଇଲା ପୁଅର ଭାଗ ନାହିଁ, ଯିଏ ଯିବ ଖାଇବ।
ହଉ ଚାଲ, ଆସ ଆସ ରାକେଶ, ଆଇଲା ଆଇଲା।
ଠିକ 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 ଠିକ।
ଚାଲ।
ମୋଟୁ କୁଆଡ଼େ ଗଲା? ଆମକୁ ମୋଟୁ ଓ ଭାଇ ନା ଓ ଭାଇ ନା।
ସେ ଶୋଇଲା ପୁଅ ପା, ତାର ଭାଗ ନାହିଁ, ସେ ଶୋଇଛି।
ଭାବ ନାହିଁ।
ଶୋଇଲା ପୁଅ, ତାକୁ ଦେଖେଇ ହବନି, ସେ ପୁରା ଫୁଙ୍ଗୁଳା ହେଇକି ପଡ଼ିଛି, ସବୁ ଦେଖା ହଉଛି, ତମେ ଦେଖିଦେଲ।
ଓ ପୁଙ୍ଗୁଳା ବାବା,
ଆସ ଯିବା, ଆସ ଯିବା।
ବୁଢା ଲୋକ ଏଇଆ।
ଯେହେତୁ ଆଜି ରାକେଶ ଭାଇଙ୍କର ନୂଆ ଚ୍ୟାନେଲ ଖୋଲା ହେଲା, ଆମେ ରାକେଶ ଭାଇ ଆଉ ଶଡୁ ଭାଇ ମୁଁ ତିନି ଜଣ ପଳେଇ ଯାଇଥିଲୁ ବୁଲିବା ପାଇଁ। ବୁଲି ବୁଲି ଯାଉଛୁ, ବୁଲି ବୁଲି ଗଲାବେଳୁ ରାକେଶ ଭାଇ କ'ଣ କରିଛି ଆଜି ଆମ ସହିତ, ନେଇକି ଆମକୁ ବିଲ ମଝିରେ ପୁରେଇ ଦେଇଛି। ଯଦି ଭିଡ଼ିଓଟା ଦେଖିନାହାନ୍ତି ଯାଇକି ଦେଖିବେ, ରିଏଲ ରାକେଶ ଚ୍ୟାନେଲରେ ପଡ଼ିଛି। ଭାଇ କି ଲୋକ, ଥଣ୍ଡା ପିଇବାକୁ କହିବାକୁ ନେଇକି ଆସିକି ଆମକୁ ନେଇକି ବିଲରେ ପୁରେଇକି ଭାଇ ଗଳେଇ ଦେଲା। କହୁଛନ୍ତି ତମେ ଜାଣିବା କଥା ନା ଆଉ, କି ଲୋକ କହିଲ ତମେ।
ରୋଡ ଖରାପ ଥିଲା, ମୁଁ ଜାଣିକି ପକେଇବି।
ରୋଡ ଖରାପ ଥିଲା ତ କାଇଁ ପୁରଉଥିଲ? ହଉ ଚାଲ ଚାଲ, ଆମେ ଥଣ୍ଡା ଫଣ୍ଡା ନେଇକି ଯାଉଛୁ। ତପନ ସେଠି କ'ଣ କହିଲାଣି, ଶ୍ରୀରାମ ପାମ୍ପଡ଼ ନେଇକି ଆସିବ। ଶ୍ରୀରାମ ପାମ୍ପଡ଼, ଆମେ ଯାଉଛୁ ତପନ ପାଇଁ ଶ୍ରୀରାମ ପାମ୍ପଡ଼ ନେଇକି ଯାଉଛୁ। ବାକି ଆମେ ଶ୍ରୀରାମ ପାମ୍ପଡ଼ ଆଉ ଥଣ୍ଡା ଫଣ୍ଡା ନେଇକି ପଳେଇ ଆସିଥିଲୁ। ଏଠି ଆସିଲା ବେଳକୁ ଇଏ ଗୋଟେ କ'ଣ ତାର ଚଲେଇଛି, ଗୋଲ ମୋଟଲ ରୋଲ। ଆଉ ଏପଟେ ଆମର ରାକେଶ ଭାଇ, ରାକେଶ ଭାଇ ନୂଆ ଚ୍ୟାନେଲ ପାଇଁ congratulation.
Thank you for your cooperation.
video ପଡ଼ିବ ଏଠି ଆଜିଠୁ।
ହଁ, ପଡ଼ିବ।
ହଉ ରେଡ଼ି। ତାହେଲେ ଆମେ ଆମର କାମ ସାରୁ। ଆଉ କିଛିଟା ଇନଫର୍ମେସନ୍ ଅଛି ଯେଉଁ ବିଷୟରେ ଆପଣମାନଙ୍କୁ ମୋତେ ଜଣାଇବାର ଅଛି, ତ ଟିକେ ଆମେ ଥଣ୍ଡା ଫଣ୍ଡା ପାମ୍ପଡ଼ ଛାଣିକି ଖାଇଦଉ, ତାପରେ ଆପଣମାନଙ୍କୁ ଜଣେଇବି। ତ ଯେତିକି ଆପଣମାନଙ୍କୁ ମୁଁ ଜଣେଇ ପାରିଲି କି ଆମ ଟିମ୍ କେମିତି ହେଇଥିଲା, ଏତେ ବଡ଼ ମାନେ ଏତେ ବଡ଼ ମାନେ ଯେତିକି ବଡ଼ ହେଇଛି ବହୁତ ବଡ଼ ହେଇଛି, ଆଉ ଏତେ ବଡ଼ ଟିମ୍ ହେବା ଦରକାର ନାହିଁ। ଆମ ଟିମ୍ କେମିତି ହେଇଥିଲା, କ'ଣ ହେଇଥିଲା, କିଏ କେଉଁଠି ଦେଖା ହେଇଥିଲେ, କେମିତି ମିଶିଥିଲେ, ତ ଆପଣମାନେ ଜାଣିପାରିଥିବେ ନିଶ୍ଚିତ, କିଛିଟା ଇନଫର୍ମେସନ୍ ପାଇଥିବେ। ତ ଏ ବ୍ଲଗ୍ଟା କେମିତି ଲାଗିଲା? ଆଉ ବହୁତ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଅଛି ଯେଉଁଗୁଡ଼ା ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇଛନ୍ତି କରିବା ପାଇଁ, ତ ସିଓର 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 ନେକ୍ସଟ ଟୁ ସେଇ କଣ୍ଟେଣ୍ଟ ହିଁ ଆସିବ। ତ ଦେଖା ହେବ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଏଇଭଳିଆ ଭଲ ପାଇବା ଆଉ ସପୋର୍ଟ ଦେଉଥାନ୍ତୁ। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ଗୋଟେ ପ୍ୟାରାସା କମେଣ୍ଟ ଦେଇ ଦେଇ ଯିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ, ଗୋଟେ ଘୋଷ୍ଟ ଏକ୍ସପିରିଏନ୍ସ ବ୍ଲଗ୍ରେ, ଆଉ ଗୋଟେ ନୂଆ ଟୁର୍ରେ, ଗୋଟେ ନୂଆ ଲୋକେସନ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.